ହାଏ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ହେଇଛି ସନ୍ଧ୍ୟା 7ଟା। ଆଉ ଆଜି ବାର ହେଲା ରବିବାର। ଆଉ ଆମେ ମୁଁ ଆଜି ଆମେ ଯାଉଛୁ ଆଜି ନାଇଟ୍ ପିକନିକ୍ରେ। 7ଟା ସନ୍ଧ୍ୟାବେଳେ, ମାନେ ରାତିରେ ପିକନିକ୍ ଯାଉଛୁ। ଆଉ ସେଇଠୁ ମୁଁ ବ୍ଲଗ୍ ଷ୍ଟାର୍ଟ କଲି ଗାଡ଼ି ଭିତରୁ। ଚାଲନ୍ତୁ ଆଗକୁ ଆଗକୁ ଦେଖିବା। ମାନେ ଆମେ ରାତି ଏଇ ରାତିରେ ହିଁ ଫେରିବୁ, 7ଟାରୁ 10ଟା, 10:30, 11ଟା ହେଇପାରେ। ଆଉ ଆମେ ଏବେ ଆସି ପହଞ୍ଚିଗଲୁ ସ୍ପଟ୍ ଉପରେ, ଯେଉଁଠି ମାନେ ପିକନିକ୍, ପିକନିକ୍ ନୁହଁ, ମାନେ ପିକନିକ୍ କ'ଣ ଦିନରେ ଭୋଜି କରନ୍ତି, ଆମେ ଆଜି ରାତିରେ ଭୋଜି କରୁଛୁ ଏଠି, ନାଇଟ୍ ଭୋଜି।
ସେକେଣ୍ଡ ହ୍ୟାଣ୍ଡ କି ଅଳ୍ପ ଦିନ କି ଚଲେଇଥିବ।
ଆଚ୍ଛା, ଗୁନା କଥାଟା କହିବି। ଗୁନା, ଏ ଗୁନା କଥାଟା କହିବି, ଖରାପ। ଗୋଟେ ଲୋକ ଜଣେ କହିଲା, ଥରେ ଫିଷ୍ଟ କରିବା କହିଲା।
ଇଏ ଖାଲି ସାଲଟାକୁ ଧରିକି
ବାବା ସହିତ କହିଲେ, ବାବା ଡାକିନି।
ନାଇଁ, ମୁଁ ତମେ ଯାଅ, ତମେ ଖେଳ।
ତା ସାଙ୍ଗ ମିଳିଲା, ବାବାକୁ ଡାକିଲା, କ'ଣ ଅଛି ବାବା ତା ସାଙ୍ଗ।
ସବୁ ଏମିତି କଣ ରାଗ ଖାଇ ଦେଇଛ?
ନାଇଁ, ତମର ତ ବାହାରେ ବୁଲି ବୁଲି ଅଭ୍ୟାସ ତମର। ଆମେ ତ ଘରେ ଭିତରେ ରହିଲୁ।
ଦିଲ୍ଲୀ ଜାମ୍ମୁ ଫାମ୍ମୁରେ।
ଆମେ ହେଲୁ ହାଉସ ୱାଇଫ, ଘରେ ଭିତରେ ଶାଶୁ ସେବା, ଶ୍ୱଶୁର ସେବା, ସେବା, ଯା ସେବା। ହଁ, ତମର ବଢିଆ। ସବୁ କାମ ସାରିକି, ସବୁ କାମ ସାରିକି ଶୋଇକି କହିଲେ ନା ମୁଁ ଝାଡ଼ା ଯିବି। ମାନେ ଏତେ ବିରକ୍ତ ଲାଗେ। ଠିକ ସବୁ କାମ ସାରି ଆମକୁ ଯୋଗେଇ ଦେଇକି ଯିବୁ ଜେଜେ ରୁମକୁ ଯିବୁ।
ହଁ, ସେଇ କାମ ସାରିକି ଇଚ୍ଛା ଥିବ ନା ଶୋଇବାକୁ ଯିବ, ତା ଭିତରେ ଗୋଟେ କାମ କହିଲା।
ହଗିସି ଖୋଲ। ଏତେ ବେପାର ଶୀତରେ ପାରିକି ଶୋଉଛି।
ହଁ, କମ୍ବଳ ଫମ୍ବଳ ସବୁ ଅଛି।
ସେ ଲାଇଟ୍ ଦେଖିବା, ମୁଁ ଦେଖିବା ଲାଇଟ୍ ଲାଗିଛି। ଚଉକି ଚଉକି କଣ ହଉଛି? ରହୁଛି ଜିନିଷ
ରହୁଥିବେ।
ଚାହା ଧରିକି ଆସିବ, ଚା ପିଇବ, ବୁଲୁଥିବ ଆଉ। ବାଟ ଯଦି ବନ୍ଦ କରିଦେଇଛନ୍ତି। ଆଉ ଗୋଟେ କାମ କଲେ ହବ, ସମସ୍ତେ ତାହେଲେ ଏଇଠି ଫ୍ଲାଟ୍ ହେଇଯିବ, ଭଡା ରହିଯିବ କଣ ବହୁତ ଦିନ ହେଲା ଘରେ ଖାଲି। ଆମେ
ଏଇ ପଳେଇ ଆଇଲି।
ମମି ପଳଉଛି ଘରକୁ।
ମୁଁ କରିଦିଏ ଏଇଠୁ।
ନେଇ ପଳା, ଯା ଏଇଠୁ ପଳା।
କାହିଁକି ଭିତରେ ଯିବୁ? ଭିତରେ।
ଆମେ ତାଙ୍କ ଘରୁ ଯିବୁ କଣ? ଏଇଟା ଆଳୁ ଆମେ ଯିବୁନି, ମୁଁ ଯିବୁନି।
ଆପଣଙ୍କର ଘର ପା?
ନେଇଯା ତାଙ୍କ ଘରେ, ସେ କଣ କହିବେ?
ପୂଜା କଲା ବେଳେ ଯାଉନ, ନହେଲେ ଆଣିବ ଦି ଜଣ ଯାକ।
କ'ଣ ଖାଉଛୁ? ହଁ, କହ।
ନାନ୍, ମସରୁମ୍, ପନିର।
ଶୋନ ଏଇ ଧୀରେ ଆସୁଛନ୍ତି, ଧୀରେ ମୁଁ ଖାଏ।
ମମି, ଯୋଉ ମମି, ମମି, ଆରେ କଣ ଆରେ କଣ?
ଏବେ ଟାଇମ୍ ହେଇଛି 10ଟା 45। ଏବେ ଆମେ ଭୋଜି ସାରିକି ଫେରୁଛୁ ଘରକୁ।
ବୋଲିକି
ଖାଇସାରିକି ଅଛି।
ବେଶ ତ ବନିଯାଇଛି ଆଉ।
ବେଶ ମାନେ?
ସାଇବାବା ମନ୍ଦିର କୁଆଡ଼େ ହେଲା? ଏବେ ଆମେ ଆସି ଘରେ ପହଞ୍ଚିଗଲୁ। ହାଏ ଫ୍ରେଣ୍ଡ, ଶୁଭ ସକାଳ। ଏବେ ଆଜି ହେଇଗଲାଣି, କାଲି ରାତିରେ ତ ଆସିଲୁ ଦେଖିଲେ, ଆଉ ଭିଡ଼ିଓ କରିନି। ଆଜି ହେଇଗଲାଣି ସୋମବାର। ଏବେ ଝିଅର ଏକ୍ଜାମ୍ ଚାଲିଛି। ହାଏ ଫ୍ରେଣ୍ଡ, ଶୁଭ ସନ୍ଧ୍ୟା। ବର୍ତ୍ତମାନ ଟାଇମ୍ ହେଲାଣି ସନ୍ଧ୍ୟା 6ଟା। ଆଉ ସନ୍ଧ୍ୟା ସମସ୍ତଙ୍କର ବି ସନ୍ଧ୍ୟା ଦିଆ ସରିବନି, ମୋର ବି ସନ୍ଧ୍ୟା ଦିଆ ସରିଲାଣି। କାରଣ ବର୍ତ୍ତମାନ ଶୀତ ଦିନେ ଟାଇମ୍ ସନ୍ଧ୍ୟା 5:30ରୁ ସନ୍ଧ୍ୟା ହେଇଯାଉଛି। ଏବେ ତ 6ଟା ହେଲାଣି, ସମସ୍ତେ ସନ୍ଧ୍ୟା ସେ ଦେଇସାରିଥିବେ। ଆଉ ଏ ଭିଡ଼ିଓଟି ମୁଁ କାଲିର ଭିଡ଼ିଓଟି ଆଜି କଣ୍ଟିନ୍ୟୁ କରୁଛି, କାରଣ ମାନେ କାଲି ଯେଉଁ ସଣ୍ଡେରେ ଆମେ ନାଇଟ୍ ପିକନିକ୍ ଯାଇଥିଲୁ, ସେଇ ଭିଡ଼ିଓଟି ଏପର୍ଯ୍ୟନ୍ତ ଆଉ ଏଣ୍ଡ କରିନି। ଆଜି ହେଲାଣି ମଣ୍ଡେ, ମାନେ ସୋମବାର। ଆଉ ସକାଳେ ଆଉ ଦିନ ସାରା ବି କିଛି ଆଜି ଭିଡ଼ିଓ ବନେଇନି। ସକାଳେ ଖାଲି ଝିଅର ଯେତେବେଳେ ପରୀକ୍ଷା ଚାଲିଥିଲା ସେତିକିବେଳେ ବନେଇଥିଲି। ଆଉ ଦିନର ବ୍ୟସ୍ତତା, କାମ ବ୍ୟସ୍ତତା, ଆଜି ବହୁତ ଟିକେ ବ୍ୟସ୍ତ ରହିଗଲି, ଆଉ କିଛି ଦିନ ସାରା ବନେଇନି। ବର୍ତ୍ତମାନ ଭାବିଲି ସନ୍ଧ୍ୟାରେ କିଛି ଗୋଟେ ସ୍ନାକ୍ସ ଆଇଟମ୍ ବନେଇବି, ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଆମ ରୋଷେଇ ଘରକୁ ଯିବା। ମୁଁ କ'ଣ ଆଜି ବନଉଛି ଆପଣମାନଙ୍କ ସହିତ ସେୟାର କରୁଛି। ଚାଲନ୍ତୁ ଯିବା, ରୋଷେଇ ଘରେ ମିଶିବା। ଲୁଣ, ପାଣି। ଆଜି ଆମେ ବନଉଛୁ ତନ୍ଦୁରୀ ମୋମୋ ୱିଥ୍ ଗ୍ରୀନ୍ ଚଟଣି। ଦେଖନ୍ତୁ, ଏଠି ମଇଦା ଚକଡ଼ା ହେବ। ଖାଲି ପାଣି ଲୁଣ ଦେଇ ମଇଦା ଚକଡ଼ିବି, ଆଉ କିଛି ଦେବିନି। ଏଠି କୋବି ଆଉ ପିଆଜ କଟା ଚାଲିଛି, ବନ୍ଧାକୋବି ତାର ଯେଉଁ ଷ୍ଟଫିଂ ପାଇଁ। ତାପରେ ଗ୍ରୀନ୍ ଚଟଣି ବନେଇବା। ଆକୁ କଭର କରିକି ଅଧଘଣ୍ଟା ରଖିଦେବା, ତାପରେ ବନେଇବା ସେଇଟା। ଏବେ ଯେଉଁ ପରିବା କଟା ହେଇଗଲା, ଏଇଟା ଖାଲି ଲୁଣ ଗୋଳା ହେଇକି ରହିବ। କିଛି ସମୟ ପରେ ପାଣି ତାର ନିକଲି ଯାଇଥିବ, ତାକୁ ଗୋଟେ କପଡ଼ାରେ ପୂରେଇକି ଚୁପୁଡ଼ିକି ବାହାର କରିଦେବା। କଭର କରିକି ଆକୁ ରଖିଦେବା ଅଧଘଣ୍ଟା, ତାପରେ ମୋମୋ ବନେଇବା। କୋବି ଆଉ ପିଆଜ ଯେଉଁ କଟା ହେଇଥିଲା ଷ୍ଟଫିଂ ପାଇଁ, ତନ୍ଦୁରୀ ମୋମୋ ଭିତରେ ଯେଉଁ ଷ୍ଟଫିଂ ଥାଏ, ତା ଦେହରେ ଟିକେ ଲୁଣ ଗୋଳେଇକି ରଖିଦେବା କିଛି ସମୟ। ଲୁଣ ଗୋଳେଇ ଘୋଡ଼େଇକି ଏମିତି ରଖିଦେଲେ ଚଳିବ। ବନେଇବା ଗ୍ରୀନ୍ ଚଟଣି। ନେଇଛି ମୁଁ ଏଥିରେ ଧଣିଆ ପତ୍ର କିଛି ଆଉ ପୋଦିନା ପତ୍ର କିଛି। ପୋଦିନା ପତ୍ରଟା ମୋ ନିଜର ବାଡ଼ିର, ମାନେ ମୁଁ ଯେଉଁ ଛାତ ଉପରେ ଲଗେଇଛି ପୋଦିନା ପତ୍ର, ଧଣିଆ ପତ୍ର। ଧଣିଆ ପତ୍ରଟା କିଣା ଧଣିଆ ପତ୍ର, କଞ୍ଚା ଲଙ୍କା କିଛି ଧୋଇକି ରଖିଥିଲି କଞ୍ଚା ଲଙ୍କା, ଆଉ ଟିକେ ଭୁଜିଆ ଦେଇଦେବା। ଟିକେ ଭୁଜିଆ ଦେଇଦେଲେ ତା ଟେଷ୍ଟଟା ଟିକେ ଭଲ ଆସିବ, ରେଷ୍ଟୁରାଣ୍ଟ ପରିକା। ଆଉ ଟିକେ ଲେମ୍ବୁ ତା ଦେହରେ ଚୁପୁଡ଼ି ଦେବା। ଲେମ୍ବୁଟା ମଞ୍ଜି କାଢ଼ିକି, ମଞ୍ଜି ଗୁଡ଼ା ବାହାରି ଆସୁଛି, ମଞ୍ଜି କାଢ଼ି ଭଲସେ ଚୁପୁଡ଼ି ଦେବା ତା ଦେହରେ। ତାପରେ ଟିକେ ବିଟ ଲୁଣ ଦେଇଦେବା, ବ୍ଲାକ୍ ସଲ୍ଟ। ତାପରେ ଆମର ଧଳା ଲୁଣ, ସଲ୍ଟ। ଚଟଣି ପ୍ରସ୍ତୁତ ହେଇଗଲା, ଗ୍ରୀନ୍ ଚଟଣି। ଏବେ ଆ ଦେହରେ ଟିକେ ଦହି ମିଶାଇଦେବା। ଦହି କିଛି ମିଶାଇଦେବା, ଏତିକି, ବାସ୍ ଏତିକି। ହେଲା ଆମର ଗ୍ରୀନ୍ ଚଟଣି। ତାପରେ ଏବେ ବନେଇବା ମୋମୋ। ନା ଯେଉଁ କୋବି ଆଉ ବନ୍ଧାକୋବି ଆଉ ପିଆଜ କାଟି ରଖିଥିଲେ, ତାକୁ ଚୁପୁଡ଼ିକି ଗୋଟେ କପଡ଼ାରେ ପୂରେଇକି ଚୁପୁଡ଼ି ଦେବା। ପାଣି ବାହାରିଲା, ଚୁପୁଡ଼ି ଦେଲେ। ଆଉ ଟିକେ ବି କପଡ଼ାରେ ପୂରେଇକି ତାକୁ ଚୁପୁଡ଼ି ଦେବା, ଚୁପୁଡ଼ି ଦେବା। ପାଣି ବାହାରି ଯାଉଛି। ଅଦା କରିଦେବା ତା ଦେହରେ, ଟିକେ ଗୋଲମରିଚ ପାଉଡ଼ର ଦେବା। ଗୋଲମରିଚ ପାଉଡ଼ର ଗୋଳେଇଦେବା। ଦେହରେ ତେଲ ଦେଇଦେବା ଟିକେ। ଦେଖନ୍ତୁ, ଏଇଠି ମୋମୋ ତିଆରି ହେଇଗଲା। ଏବେ ଖାଲି ସବୁତକ ମୋମୋ ବନେଇ ଦେଇ ତାକୁ ଛାଣିବା। ଆଗେ ଛାଣିକି ତାପରେ ପୋଡ଼ିବା। ହେଇଗଲାଣି ଗୋଲ୍ଡେନ୍ ବ୍ରାଉନ୍, ଆଉ କାଢ଼ିଦେବା। ଦେଖନ୍ତୁ, ଏଇଭଳିଆ ହେଇଛି, ଏଇଭଳିଆ। ଯେଉଁ ଫ୍ରାଏ ହେଇଗଲା ମୋମୋ, ତା ଦେହରେ ମ୍ୟାରିନେଟ୍ ହେଇଗଲା ଆମର ଦହି, କର୍ଣ୍ଣଫ୍ଲାୱାର, ବେସନ, ଲଙ୍କାଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଅଦା ରସୁଣର ପେଷ୍ଟ, କସ୍ତୁରୀ ମେଥି, ଏସବୁ ମ୍ୟାରିନେଟ୍ ହେଇକି ତାପରେ ପୋଡ଼ା ହେବ। ମୋମୋ କିପରି ପୋଡ଼ା ହେଉଛି ଧୀମା ଆଞ୍ଚରେ, ମାନେ ଗୋଟେ ପୋଡ଼ାର ଯେଉଁ ଆମର ଷ୍ଟାଣ୍ଡ ଆସୁଛି, ସେଇଟା ରଖିକି ଆମେ ଗ୍ୟାସ୍ରେ ମୋମୋ ପୋଡ଼ୁଛେ। ଗ୍ରୀନ୍ ଚଟଣି, ଟିକେ ରେଡ଼୍ ଚଟଣି, ଏଇଟା ଖାଲି ଲଙ୍କା ଚଟଣି, ଲଙ୍କା, ଲେମ୍ବୁ, ରସୁଣ। କରିକି କହିବି କେମିତି ହେଇଛି ଆପଣମାନଙ୍କୁ। ବଢ଼ିଆ ଟେଷ୍ଟ। ଆପଣ ବି ଥରେ ଏଭଳିଆ ବନେଇକି ଖାଆନ୍ତୁ। ଆଉ ମୋ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରିଦେଉଛି, ରହୁଛି। ଜୟ ଜଗନ୍ନାଥ, ନମସ୍କାର। ପୁଣି ମିଶିବା ଆଉ ଏକ ନୂଆ ଭିଡ଼ିଓ ସହିତ।